ଜଳେଶ୍ବର ଇସ୍କନ ପରିବାର ପକ୍ଷରୁ ରକ୍ତଦାନ ଶିବିର। 14/4/20 ତାରିଖରେ କରୋନା ମହାମାରୀର ଭୟଙ୍କର ପ୍ରଭାବ ସବୁ କ୍ଷେତ୍ର ଉପରେ ପଡ଼ିଛି। କରୋନା ଭୂତାଣୁ ସଂକ୍ରମଣରୁ ଦୂରେଇ ରହିବା ପାଇଁ ସାମାଜିକ ଦୂରତା କଟକଣା ଓ ଲକଡାଉନ ଯୋଗୁଁ ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଇଛି। ଏହି ଜରୁରୀ ସମୟରେ ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ସହଯୋଗର ହାତ ବଢ଼ାଇବାକୁ ରକ୍ତ ଭଣ୍ଡାର, ଜିଲ୍ଲା ରକ୍ତଦାତା ସଂଘ, ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ନିବେଦନ କରାଯାଇଥିଲା। ତେବେ ରକ୍ତଦାନ ପାଇଁ ବିଭିନ୍ନ ସମୟରେ ଶିବିର ଆୟୋଜନ କରି ଏକ ପ୍ରୟାସ ଜାରି ରଖିଥିବା ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଇସ୍କନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଇସ୍କନ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଶିବିରକୁ ଇସ୍କନର ହେମହରି ପଦ ଦାସ ବ୍ରହ୍ମଚାରୀ ଓ ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ମ୍ୟୁନିସିପାଲିଟି ପୂର୍ବତନ ଅଧ୍ୟକ୍ଷ ପ୍ରବୀର କୁମାର ପ୍ରଧାନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ସାମାଜିକ କଟକଣା ଉପରେ ଗୁରୁତ୍ୱ ଦିଆଯାଇ ରକ୍ତଦାତାଙ୍କୁ ହାତ ଧୋଇ ରକ୍ତଦାନ କରିବାକୁ ସଚେତନ କରାଯାଇଥିଲା। ପ୍ରତ୍ୟେକ ରକ୍ତଦାତାଙ୍କୁ ଶ୍ରୀ ଚକ୍ରବର୍ତ୍ତୀ ସମସ୍ତ ରକ୍ତଦାତାଙ୍କୁ ମାସ୍କ ବଣ୍ଟନ କରିଥିଲେ। ଇସ୍କନ ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶିବିରରୁ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।